ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନାସାର ଅନମ୍ୟାନଡ ମୁନ୍ ମିଶନ ସ୍ଥଗିତ। ଏସ୍ଏଲ୍ଏସ୍ ଆର୍ଟିମିସ-୧ର ହେବାକୁ ଥିବା ଉତ୍‌କ୍ଷେପଣ ବାତିଲ କରାଯାଇଛି। ଫ୍ଲୋରିଡା କେନେଡି ସ୍ପେସ୍ ସେଣ୍ଟରରୁ ଏହି ଲଞ୍ଚ ହେବାକୁ ଥିବାବେଳେ ଶେଷ ମୁହୂର୍ତ୍ତରେ ଲଞ୍ଚକୁ ବାତିଲ କରାଯାଇଛି। ଏହି ଅନମ୍ୟାନଡ ମିଶନରେ ଚନ୍ଦ୍ରକୁ ଯାଇଥାନ୍ତା ସେନ୍ସର ସଜ୍ଜିତ ମ୍ୟାନେକ୍ୱିନ୍। ଚନ୍ଦ୍ରପୃଷ୍ଠରେ ମାନବ ବସତି ଲାଗି ନାସା ଚଳାଇଛି ଉଦ୍ୟମ। ଗ୍ରହ ଉପଗ୍ରହ ସଂକ୍ରାନ୍ତ ତଥ୍ୟ ଲାଗି ଏହି ଅଭିଯାନ ଉଦ୍ଦିଷ୍ଟ ଥିଲା। ପ୍ରାୟ 50 ବର୍ଷ ପରେ ପୁଣି ଜହ୍ନକୁ ଯାତ୍ରା ଲାଗି ଜୋରଦାର ଚାଲିଥିଲା ପ୍ରୟାସ। ଦକ୍ଷିଣ ମେରୁରେ ପାଣି, ବରଫ, ଇନ୍ଧନ ସନ୍ଧାନ କରିବା ଲାଗି ଏହି ମିଶନ ଉଦ୍ଦିଷ୍ଟ ଥିଲା। ହ୍ୟୁମାନ ମୁନ୍ ମିଶନ ପୂର୍ବରୁ ମହାକାଶଚାରୀଙ୍କ ସୁରକ୍ଷା ଓ ନିରାପତ୍ତାକୁ ଯାଞ୍ଚ କରିଥିଲା ଏସ୍ଏଲ୍ଏସ୍ ରକେଟ୍। ଚନ୍ଦ୍ରପୃଷ୍ଠରେ 42 ଦିନିଆ ଯାତ୍ରା କରି ଏହା ଆସନ୍ତା ଅକ୍ଟୋବରରେ ପ୍ରଶାନ୍ତ ମହାସାଗରକୁ ଖସି ପଡ଼ିଥାନ୍ତା। 2025 ସୁଦ୍ଧା ମୁନ୍ ମିଶନର ଫାଇନାଲ ଡ୍ରାଇଭ୍ ଲାଗି ନାସା ଚଳାଇଥିଲା ପ୍ରସ୍ତୁତି।